Hello, welcome back my YouTube channel GR Study ସେଣ୍ଟରକୁ। ସମସ୍ତ ଓଡ଼ିଶାବାସୀଙ୍କୁ ରଥଯାତ୍ରା ଉପଲକ୍ଷେ ଶୁଭେଚ୍ଛା ଓ ଅଭିନନ୍ଦନ। ଦେଖନ୍ତୁ, ଏ ଭିଡ଼ିଓ ଡିସ୍କସନ୍ କରିବା ଇନିସିଆଲ୍ ଟିଚର କଣ୍ଟିନ୍ୟୁ ପ୍ରୋସେସ୍କୁ ନେଇ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରେ ଯାଇଥିଲେ, ବର୍ତ୍ତମାନ ଓଡ଼ିଶାକୁ ଫେରି ସାରିଛନ୍ତି। ଏବେ ଦେଖନ୍ତୁ, ଯେଉଁ ଇନିସିଆଲ୍ ଟିଚର ଯେଉଁ ପ୍ରୋସେସ୍ ଚାଲିଅଛି, ତା କେସ୍ ଯୋଗୁଁ ଡିଲେ ହୋଇ ଚାଲୁଅଛି, କିନ୍ତୁ ବହୁତ ଶୀଘ୍ର ତାହାର ମଧ୍ୟ ସମାଧାନ ହେବାକୁ ଯାଉଅଛି। ମନେ ରଖନ୍ତୁ, ଏ 15 ଦିନ ମଧ୍ୟରେ ଆପଣ ଦେଖିବାକୁ ପାଇବେ ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ। ଓଡ଼ିଶାର ସମସ୍ତେ ଯାହାକି ମୁଖ୍ୟମନ୍ତ୍ରୀଙ୍କ ଫେରିବା ବାଟକୁ ଚାହିଁ ରହିଥିଲେ। ବର୍ତ୍ତମାନ ଦେଖନ୍ତୁ, ଇନିସିଆଲ୍ ଟିଚର ଫାଇନାଲ୍ ସିଲେକ୍ସନ୍ ଆସି ସାରିଲା ପରେ ବହୁତ ଶୀଘ୍ର ଯାହାକି ଏହି ଜୁଲାଇ ଶେଷ ସୁଦ୍ଧା ଆପଣଙ୍କର ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ କରାଯାଇ ମୁଖ୍ୟମନ୍ତ୍ରୀ ସେଥିରେ ଯୋଗଦାନ କରିବେ ଏବଂ ସମସ୍ତ ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର ଡିଜର୍ଭିଂ କ୍ୟାଣ୍ଡିଡେଟ୍କୁ ବା ଯେଉଁମାନେ ସିଲେକ୍ସନ୍ ହେବେ, ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ଆସିବ, ସେମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। ବହୁତ ଶୀଘ୍ର ତାକୁ ନେଇ ଡେଟ୍ ଫିକ୍ସ କରାଯିବ। ଆପଣ ମନେ ରଖନ୍ତୁ, ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ଜୁଲାଇ 15 ପୂର୍ବରୁ ଦେଖିବାକୁ ପାଇବେ, କାହିଁକିନା ଦୁଇଟି କେସ୍ ମଧ୍ୟ ରହିଅଛି ଆପଣଙ୍କର। ଆପଣ ଦେଖିଥିବେ, ହିୟରିଂ ରହିଅଛି, ଯାହାକି ଗୋଟିଏ ଦେଖନ୍ତୁ ଆପଣଙ୍କର ରହିଅଛି 12 ଜୁଲାଇରେ ଗୋଟେ ରହିଅଛି ଏବଂ ଆଉ ଗୋଟେ ରହିଅଛି ଦେଖନ୍ତୁ 8 ଜୁଲାଇରେ। ତାପରେ ପରେ ନିହାତି ଭାବରେ ଆପଣଙ୍କର ଗୋଟେ କିମ୍ବା 2 ଦିନ ମଧ୍ୟରେ ଯାହାକି ଦେଖିବାକୁ ପାଇବେ ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ। ଆହୁରି ମଧ୍ୟ ଦେଖନ୍ତୁ, ସମସ୍ତ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ OAMର ଆହ୍ୱାନ ଦିଆଯାଉଅଛି। ଆବଶ୍ୟକ ଶିକ୍ଷକ ନଥିବା ସ୍କୁଲରେ ତାଲା ପକାଅ। ଦେଖନ୍ତୁ, ଯେଉଁ ସ୍କୁଲରେ ଆବଶ୍ୟକ, ଯାହାକି ପ୍ରାଇମେରୀ ସ୍କୁଲ ପାଇଁ ଦେଖନ୍ତୁ 30:1, ଯାହାକି 30 ଜଣ ଛାତ୍ରରେ ଜଣେ ଶିକ୍ଷକ ରହିବା ଜରୁରୀ, କିନ୍ତୁ ଓଡ଼ିଶା ପ୍ରାଥମିକ ସ୍କୁଲରେ ସେସବୁ ଦେଖିବାକୁ ମିଳୁନାହିଁ। ଯେଉଁ ସ୍କୁଲରେ ଶିକ୍ଷକ ଅଭାବ ଦେଖିବାକୁ ମିଳୁଅଛି, ସେ ସ୍କୁଲ ଗୁଡ଼ିକୁ ତାଲା ପକାଇବା ପାଇଁ ଆହ୍ୱାନ ଦିଆଯାଉଅଛି। ଆପଣ ଦେଖିଥିବେ, ଯେଉଁ ସମୟରେ ମଧ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ଶିକ୍ଷକ ଅଭାବ ବିଷୟରେ ପ୍ରଶ୍ନ ପଚରାଯାଏ, ସେ ସବୁବେଳେ କହିଥାନ୍ତେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା କଣ୍ଟିନ୍ୟୁ ଚାଲିଅଛି, ବହୁତ ଶୀଘ୍ର ଦିଆଯିବ ବୋଲି। କିନ୍ତୁ ଆପଣଙ୍କର ପ୍ରାଇମେରୀ ସ୍କୁଲର 6 ବର୍ଷ ହେଲା ନିଯୁକ୍ତି ନାହିଁ। ସବୁବେଳେ ଦେଖନ୍ତୁ, ସେ ଯେଉଁ ହାଇସ୍କୁଲର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଚାଲିଛି, ତାକୁ ନେଇ ସବୁବେଳେ ସେଇ ଗୋଟେ ମନ୍ତବ୍ୟ ଦେଇ ଚାଲୁଛନ୍ତି। ଏଇ 2 ବର୍ଷ ଦେଖନ୍ତୁ, ଆପଣଙ୍କର ସେଇ ନିଯୁକ୍ତି ପ୍ରକ୍ରିୟାକୁ ହିଁ ଗଣମାଧ୍ୟମ ଆଗରେ ପ୍ରକାଶ କରି ଚାଲୁଛନ୍ତି, କିନ୍ତୁ ପ୍ରାଇମେରୀ ସ୍କୁଲର ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ସାରିଲାଣି। ମନେ ରଖନ୍ତୁ, ଆପଣ ଦେଖିଥିବେ କିଛି ଦିନ ତଳେ ଯାହାକି ଦିବ୍ୟାଙ୍ଗ ଛାତ୍ରଙ୍କ ପ୍ରଶ୍ନରେ ପ୍ରଶାସନ ଘାଇଲା, ମୋ ଭଳି ସରକାର ବି ଅନ୍ଧ କି? ଏ ପ୍ରଶ୍ନ ନିହାତି ଭାବରେ ସମସ୍ତଙ୍କୁ ଚକିତ କରିଦେଇଥିଲା, କାହିଁକିନା ଜଣେ ଦିବ୍ୟାଙ୍ଗ ଛାତ୍ର ସମସ୍ତ ପ୍ରଶାସନକୁ ଯାହାକି ପ୍ରଶ୍ନରେ ଘାଇଲା କରିଥିଲା, କାହିଁକିନା ତାଙ୍କର ଦେଖନ୍ତୁ 425 ଛାତ୍ରଙ୍କ ମଧ୍ୟରେ 7 ଜଣ ଶିକ୍ଷକ ରହିଛନ୍ତି। ତାକୁ ଦେଖିଲେ ନିହାତି ଭାବରେ ବହୁତ ବଡ଼ ସମସ୍ୟା ରହିଅଛି। ଓଡ଼ିଶାରେ ପ୍ରାଥମିକ ଶିକ୍ଷାରେ ବହୁତ ବଡ଼ ସମସ୍ୟା ରହିଅଛି। ନିହାତି ଭାବେ ସରକାର ଯଥାଶୀଘ୍ର ତାକୁ ପୂରଣ କରିବା ପାଇଁ ପ୍ରୟାସ କରିବା ଉଚିତ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.